ବିଦେଶରେ ଓଡ଼ିଆ ଯୁବକଙ୍କୁ ଅପହରଣ କଲେ ଆତଙ୍କୀ ସଂଗଠନ, ସୁରକ୍ଷିତ ଭାବେ ଉଦ୍ଧାର କରିବା ନେଇ ଅନୁରୋଧ କଲେ ନବୀନ। ବିଭାଗୀୟ କେନ୍ଦ୍ରମନ୍ତ୍ରୀଙ୍କୁ କଲେ ଟ୍ୱିଟ୍। କୋରାପୁଟରେ ବାହୁଡ଼ା ଯାତ୍ରାରେ ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହାପ୍ରଭୁଙ୍କ ରଥ ଟାଣିବା ସହିତ ସୁନାବେଢ଼ାସ୍ଥିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ଅର୍ଥାତ୍ ହାଲ୍ କଲେ ପରିଦର୍ଶନ। ଜନ୍ମବେଦୀ ଛାଡ଼ି ରତ୍ନବେଦୀକୁ ବାହୁଡ଼ିଲେ ଚତୁର୍ଦ୍ଧାମୂର୍ତ୍ତି। ସିଂହଦ୍ୱାରରେ ଲାଗିଲା ବଳଭଦ୍ର ମା ସୁଭଦ୍ରାଙ୍କ ରଥ। ମାଉସୀ ଘରୁ ପୋଡ଼ପିଠା ଖାଇ ନୀଳକନ୍ଦର ଫେରିଲେ ନୀଳମଣି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ। ଇନ୍ଦିରା କ୍ୟାଣ୍ଟିନ୍କୁ ବିରୋଧ କରୁଥିବା ପ୍ରଦର୍ଶନକାରୀଙ୍କୁ କଲେ ଭର୍ତ୍ସନା। କହିଲେ, ସେମାନଙ୍କୁ ପୋଷାକ ଖୋଲି ବାଡ଼େଇବା ଦରକାର। ସାଇବର କ୍ରାଇମ୍କୁ ନେଇ କହିଲେ ହାଇକୋର୍ଟ, ଡିଜିଟାଲ ଭାରତ ପାଇଁ ବିପଦ ପାଲଟିଛି ସାଇଲେଣ୍ଟ ଭାଇରସ। ଦିନକୁ ଦିନ ବଢ଼ି ଚାଲିଛି ଅନଲାଇନ୍ ଅପରାଧ। ପହଲଗାମ ହମଲାକୁ ନେଇ ସେହବାଜ ସରିଫଙ୍କ କୁମ୍ଭୀର କାନ୍ଦଣା। ଭାରତ ବିରୁଦ୍ଧରେ ପୁଣି ଓଗାଳିଲେ ବିଷ। କହିଲେ, ଆଞ୍ଚଳିକ ଶାନ୍ତିକୁ ଅସ୍ଥିର କରିବାକୁ ଚେଷ୍ଟା କରିଥିଲା ଭାରତ। ଉତ୍ତରାଧିକାରୀ ଘୋଷଣାକୁ ନେଇ ଚର୍ଚ୍ଚା ଉପରେ ବିରାମ ଲଗାଇଛନ୍ତି ଦଲାଇ ଲାମା। କହିଲେ, ଅବଲୋକିତେଶ୍ୱରଙ୍କର ଆଶୀର୍ବାଦ ରହିଛି, ମୁଁ ଆହୁରି 30ରୁ 40 ବର୍ଷ ବଞ୍ଚି ଲୋକଙ୍କ ସେବା କରିବି। ନାରାୟଣ ଜୁଏଲର୍ସରୁ ସୁନା ଅଳଙ୍କାର ଲୁଟ୍ ଘଟଣା, 10 ଦିନ ପରେ ଛଅ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଛି ସୁନା ରୂପା ଅଳଙ୍କାର ସମେତ ତିନି ମୋବାଇଲ ଓ ତିନି ବାଇକ୍।